ଛୋଟ ପିଲାମାନଙ୍କର କେଶ କାଟିବା ବହୁତ କଷ୍ଟକର ବ୍ୟାପାର, କାରଣ ଯେତେବେଳେ ଏମାନଙ୍କ ଚୁଟି କାଟିବା ପାଇଁ ନିଆଯାଇଥାଏ, ସେତେବେଳେ ଏମାନେ ନାକେଦମ କରିଦେଇଥାନ୍ତି।
अरे दादा, ज्यादा क्यों कर रहे हो ज्यादा?
ତେବେ ଆଜିକାଲି ସୋସିଆଲ ମିଡିଆରେ ଏଭଳି ଜଣେ ଶିଶୁର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ପିଲାଟିର କେଶ କାଟିବା ମାତ୍ରେ ସେ କାନ୍ଦିବାକୁ ଲାଗୁଛି ଏବଂ ଜୋରରେ ପାଟି କରିବାକୁ ଲାଗୁଛି।
मत करो। अरे यार, मेरा नाम अनुसूत है।
अच्छा।
अनुसूत की बाल मत काटो।
तो डैडी का नाम क्या है?
अरे।
ଆଉ ଜୋରେ ଚିଲାଇ କହୁଛି, "ଆରେ, ତୁମେ କ'ଣ କରୁଛ? ତୁମେ ପୁରା କେଶ କାଟିବ କି?" ବାରିକ ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ନାମ ପଚାରୁଛି, ଯାହାର ଉତ୍ତରରେ ସେ କହୁଛି, "ମୋର ନାମ ଅନୁଶ୍ରୁତ।"
उसने भी बाल काट लिया होगा।
हाँ, दादा से भी बाल काटे थे अपन दुकान में, बोले थे बाबू बाल
अरे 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 यार।
अरे बाप रे।
अरे बाप रे, क्या कर रहे हो तुम?
कटिंग कर रहा बाबू जी।
मैं गुस्सा हूँ।
गुस्सा हूँ? क्यों गुस्सा हूँ?
मैं मारूंगा तुमको।
मैं तो मारेंगे।
मैं तुम्हारी कटिंग करूंगा। मैं बहुत डरा हूँ। मुझे तुम मैं कटिंग करने नहीं दूंगा।
देख, मैं भी टकला बनाया, देख ना तो देख।
ଏବଂ ଅନୁଶ୍ରୁତ କେଶ କାଟିବାକୁ ଚାହୁଁନାହିଁ। ତାପରେ ସେ ଆହୁରି ଜୋରରେ ପାଟି କରୁଛି ଆଉ କହୁଛି, "ଆରେ, କାହିଁକି ମୋର କେଶ କାଟୁଛ? ପ୍ଲିଜ୍ ଏମିତି କର ନାହିଁ।" ପିଲାଟି ଚୁଟି କାଟିବା ବେଳେ ଏମିତି ହରକତ କରୁଛି, ଯାହାକୁ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ଆଜିକାଲି ଲୋକମାନେ ସୋସିଆଲ ମିଡ଼ିଆରେ ଏହି ଶିଶୁର ଏହି ଭିଡ଼ିଓଟିକୁ ବହୁତ ପସନ୍ଦ କରୁଛନ୍ତି। ଏହି ଭିଡ଼ିଓକୁ ଉକ୍ତ ପିଲାଟିର ବାପା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଯେ ପ୍ରତ୍ୟେକ ପିତାମାତାଙ୍କୁ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।